ଜଙ୍ଗଲରେ ପ୍ରବାସୀ ଓଡ଼ିଆ, ତା ସହିତ ତାଙ୍କର ତିନି ଭଉଣୀ ଓ ଜଣେ ଝିଆରୀକୁ ବି ଗାଁ ସ୍କୁଲରେ ରହିବାକୁ ବାଧ୍ୟ କରାଯାଇଥିବାର ଅଭିଯୋଗ। ଏଭଳି ଏକ ସ୍ପର୍ଶକାତର ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ହାତୀମୁଣ୍ଡା ପଞ୍ଚାୟତର ଡହ ଗାଁରେ। ସଙ୍ଗରୋଧରେ ରହିବା ପରେ ମଧ୍ୟ ଗ୍ରାମବାସୀ ଜଣେ ପ୍ରବାସୀଙ୍କୁ ଗାଁରେ ପୁରାଇ ଦେଉନଥିବା ଅଭିଯୋଗ ହେଉଛି। ଫଳରେ ପ୍ରବାସୀ ଜଣକ ଏବେ ଗାଁ ନିକଟ ଜଙ୍ଗଲରେ ଏକ କୁଡ଼ିଆ କରି ରହୁଛନ୍ତି। ତାଙ୍କ ସହିତ ମିଳାମିଶା କରିଥିବା ତାଙ୍କର ତିନି ଭଉଣୀ ଓ ଜଣେ ଝିଆରୀଙ୍କୁ ମଧ୍ୟ ଜୋର ଜବରଦସ୍ତ ଗାଁ ଲୋକେ ଗାଁ ସ୍କୁଲରେ ରହିବାକୁ ବାଧ୍ୟ କରିଛନ୍ତି। ପ୍ରବାସ ଫେରନ୍ତା କେରଳରୁ ଗତ 6 ତାରିଖରେ ଫେରି ଫିରିଙ୍ଗିଆ କ୍ୱାରେଣ୍ଟିନ୍ ସେଣ୍ଟରରେ 14 ଦିନ ରହି ଗାଁକୁ ଫେରିଥିଲେ। ଅଜିତ ନାୟକ ଆମ ବାଲିଗୁଡ଼ା ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଅଜିତ, ପ୍ରବାସୀ ଜଣକ ପ୍ରବାସରୁ ଫେରିଲେ ଏବଂ 14 ଦିନ କ୍ୱାରେଣ୍ଟିନ୍ ସେଣ୍ଟରରେ ରହିଲେ, ତା ସତ୍ତ୍ୱେ ଗ୍ରାମବାସୀ କ'ଣ ପାଇଁ ଗାଁରେ ପୁରେଇ ଦେଉନାହାନ୍ତି?
ଅପୂର୍ବ, ଦେଖନ୍ତୁ, ନିଶ୍ଚିତ ଭାବରେ ଏକ ସ୍ପର୍ଶକାତର ଘଟଣା। କନ୍ଧମାଳ ଜିଲ୍ଲାରେ କରୋନା ପାଇଁ, କରୋନାକୁ ନେଇ ଭୟଭୀତ ହୋଇପଡ଼ିଥିବା କାରଣରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଦାରିଙ୍ଗବାଡି ବ୍ଲକର ଯୋଉ ହାତୀମୁଣ୍ଡା ପଞ୍ଚାୟତ ରହିଛି, ଡାହ ଗାଁର ସରୋଜ ପ୍ରଧାନ ନାମକ ଜଣେ ଯୁବକ, ସେ କେରଳରେ କାମଧନ୍ଦା କରୁଥିଲେ ଏବଂ ଲକଡାଉନ ହେବା ପରେ ସେ ଯେତେବେଳେ ଫେରିଥିଲେ କନ୍ଧମାଳକୁ ଏବଂ ତାଙ୍କୁ ସରକାରୀ ଯୋଉ ନିୟମ ରହିଛି, ସେ 14 ଦିନ ଫିରିଙ୍ଗିଆ ନେଡିପଦର ଯୋଉ ରହିଛି ଅସ୍ଥାୟୀ କ୍ୱାରେଣ୍ଟାଇନରେ ରହିଥିଲେ ଏବଂ ସେଠି ସେ 14 ଦିନ ରହିବା ପରେ, ସଙ୍ଗରୋଧରେ ରହିବା ପରେ ସେ 21 ତାରିଖ ଦିନ ସେ ନିଜ ଗାଁକୁ, ସେ ଡାହ ଗାଁକୁ ଫେରିଥିଲେ। ଏବଂ ଗାଁକୁ ଯେତେବେଳେ ଫେରିଥିଲେ ଏବଂ ତାଙ୍କର ଯୋଉ ତିନି ଭଉଣୀ ରହିଛନ୍ତି, ନାବାଳିକା ତିନି ଭଉଣୀ ରହିଛନ୍ତି, ଆଉ ଜଣେ ଝିଆରୀ ମଧ୍ୟ ରହିଥିଲେ, ଚାରି ଜଣ ସେମାନେ ଭାଇ ଆସୁଥିବା ଏବଂ ଦାଦା ଆସୁଥିବା ଖବର ପାଇ ଗାଁ ମୁଣ୍ଡକୁ ଆସିଥିଲେ। ଶିଖର ମା ନିକଟକୁ ଆସିକି ଭାଇଙ୍କୁ ଭେଟିଥିଲେ ଏବଂ ତାଙ୍କୁ ପାଛୋଟି ନେଇଥିଲେ। ଯେତେବେଳେ ଏଇ ଘଟଣା ଯେତେବେଳେ ଗାଁ ଲୋକ ଜାଣିଥିଲେ, ସେଇ ସମୟରେ ଗାଁ ଲୋକେ କରୋନା ଭୟରେ ଗାଁ ମୁଣ୍ଡରେ ହିଁ ସରୋଜ ପ୍ରଧାନଙ୍କୁ ଗାଁ ଭିତରକୁ ନ ଯିବା ପାଇଁ ବାରଣ କରିଥିଲେ ଏବଂ ତାଙ୍କ ସହିତ ଯୋଉ ମିଳାମିଶା କରିଥିଲେ ତିନି ଭଉଣୀ ଜଣେ ଝିଆରୀ, ତାଙ୍କୁ ମଧ୍ୟ ଅଟକାଇଥିଲେ।
କିନ୍ତୁ ସେ ଯଦି 14 ଦିନ କ୍ୱାରେଣ୍ଟିନରେ ଥିଲେ, ତାହା ସତ୍ତ୍ୱେ କ'ଣ ପାଇଁ ବାରଣ?
ନିଶ୍ଚିତ ଭାବରେ ଯେ ଗାଁ ଲୋକଙ୍କ ମନରେ ରହିଛି କି ଯେ ସେ ବାହାରୁ ଆସିଛନ୍ତି, କାଳେ ଗାଁ ଭିତରକୁ ଆସିଲେ ଲୋକଙ୍କୁ କରୋନା ଆକ୍ରାନ୍ତ ହେବାର ସମ୍ଭାବନା ରହିଛି, ସେଇ କାରଣରୁ ହିଁ ସେମାନେ ସରୋଜ ପ୍ରଧାନଙ୍କୁ ଅଟକାଇଥିଲେ।
ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ପ୍ରଶାସନଙ୍କ ନିକଟରେ ଖବର ପହଞ୍ଚିଲେ ନା ନାହିଁ? ସେମାନେ ଜାଣିଛନ୍ତି ନା ନାହିଁ? ଯଦି ଜାଣିଛନ୍ତି, ଏପର୍ଯ୍ୟନ୍ତ କ'ଣ ପଦକ୍ଷେପ ନେଇଛନ୍ତି?
ନିଶ୍ଚିତ ଭାବରେ ସରପଞ୍ଚ ଯୋଉ ଜନପ୍ରତିନିଧି ରହିଛନ୍ତି, ସେମାନଙ୍କ ପାଖରେ ଖବର ରହିଛି। ଯେହେତୁ ଗାଁ ଲୋକେ ଜିଦି ଦୃଢ ନିଷ୍ପତ୍ତି ନେଇଛନ୍ତି, ଯୋଉ ପର୍ଯ୍ୟନ୍ତ ସେ କରୋନା ଡରରେ ଭୟରେ ଗାଁ ଲୋକେ ତାଙ୍କୁ ବାଧ୍ୟ କରିଛନ୍ତି, କୌଣସି କଥା ସେମାନେ ଶୁଣିବା ବର୍ତ୍ତମାନ ମୁଡରେ ନାହାନ୍ତି। ସରପଞ୍ଚ କଥା କୁହନ୍ତୁ ଯେ ଗାଁର ଯୋଉ ଅଙ୍ଗନବାଡି ଅଛନ୍ତି, ଆଶା କର୍ମୀ ଅଛନ୍ତି, ସେମାନେ ଗାଁ ଲୋକଙ୍କୁ ବୁଝାସୁଝା କରିବା ସତ୍ତ୍ୱେ ମଧ୍ୟ ଗାଁ ଲୋକେ ସେଇ ତିନି ଜଣ, ଯୋଉ ଚାରି ଜଣ ନାବାଳିକା ରହିଛନ୍ତି, ତାଙ୍କୁ ସେଇ ଗାଁର ସ୍କୁଲରେ ତାଙ୍କୁ ବର୍ତ୍ତମାନ ଅସୁରକ୍ଷିତ ଭାବେ ରଖିଛନ୍ତି ଏବଂ ଯିଏ ରହିଛନ୍ତି ସରୋଜ ପ୍ରଧାନ, ତାଙ୍କୁ ମଧ୍ୟ ଗାଁ ନିକଟ ଏକ କୁଡିଆରେ ତାଙ୍କୁ ରହିବା ପାଇଁ ବାଧ୍ୟ କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଅଜିତ ନାୟକ ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ କେଉଁଭଳି ଭାବେ ଜଙ୍ଗଲରେ ପ୍ରବାସୀ ଓଡ଼ିଆ ପ୍ରବାସରୁ ଫେରିବା ପରେ 14 ଦିନ କ୍ୱାରେଣ୍ଟିନ୍ ରହିବା ପରେ ମଧ୍ୟ ଗାଁ ଲୋକେ ବିଶ୍ୱାସକୁ ନେଉନାହାନ୍ତି ଏବଂ ଏପର୍ଯ୍ୟନ୍ତ ପ୍ରବାସୀ ଜଣକ ଜଙ୍ଗଲରେ କୁଡ଼ିଆ କରି ରହିଥିବା ବେଳେ ତାଙ୍କର ତିନି ଭଉଣୀ ଓ ଜଣେ ଝିଆରୀଙ୍କୁ ବି ଗାଁ ସ୍କୁଲରେ ରହିବାକୁ ବାଧ୍ୟ କରାଯାଉଛି।